ଲୋକଙ୍କୁ ବିଦା କରିବେ।
ବାପ, ଏତେ ଜୋରେ ପାଣି ଚାଲିଛି ଦେଖିଲୁ?
ମତେ କିଏ
ଓ ମା,
ବବୁଲୁ, ମତେ ଗୋଟେ କିଏ କହିଥିଲା ମୁଁ।
ହାଇ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର। Welcome to my channel. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ତ ହେଉଛି ମଣ୍ଡେ। ଆଉ ଆମର ଯେଉଁ ନନା ହେରିକା ଆସିଥିଲେ, 2 ଦିନ 3 ଦିନ ହେବ ପଳେଇଲେ। ସେ ରହିଥାନ୍ତେ, ଯାଇଥାନ୍ତେ ସଟରଡେ କିମ୍ବା ଫ୍ରାଇଡ଼େ କିମ୍ବା ସଟରଡେ ସଣ୍ଡେରେ କେଉଁଦିନ ଗୋଟେ ଯାଇଥାନ୍ତେ। ଏମିତି ଗୋଟେ କିଛି ଏମର୍ଜେନ୍ସି କାମ ପଡ଼ିଗଲା, ସେମାନେ ପଳେଇଲେ। ଆଉ ଜମାରେ ବି ମାନେ ଆମର ଏତେ ମନ ଦୁଃଖ ହେଲା, କିନ୍ତୁ ଆହୁରି କେତେ ପ୍ଲାନିଂ ଥିଲା, ଆଉ କେତେ ବୁଲିବା ପାଇଁ, କେତେ କ'ଣ କରିବା ପାଇଁ ସବୁ ପ୍ଲାନିଂ ଥିଲା। ଆଉ ଇଏ ବି ଛୁଟି ନେଇକି ରହିଥିଲେ। ଆଉ ସେଦିନ ଦେଖିଲା ବେଳକୁ ରାତି ଶୋଇଛୁ, ସକାଳୁ ଉଠିଲା ବେଳକୁ ଏମିତି କିଛି ଖବର ଆସିଲା। ଆଉ ସେମାନେ 7:30, 7ଟା ଖଣ୍ଡରେ ବାହାରିଗଲେ ଏଠୁ, ମାନେ ସକାଳ ମର୍ଣ୍ଣିଂରୁ ପୁରା ବାହାରିଗଲେ। ଆଉ ବହୁତ ମନ, ପୁଅ ଟିକେ ଡିଷ୍ଟର୍ବ କରିଦେଲା, ସେଥିପାଇଁ ମୁଁ ଟିକେ ରହିଗଲି। ଆଉ କେଉଁଠି କହୁଥିଲି, ନନା ହେରିକା ପଳେଇଲେ। ଆଉ ତାପରେ ସେଥିପାଇଁ ମୋତେ ଆଉ ଭଲ ଲାଗିଲାନି। ମୁଁ 2 3 ଦିନ ହେଲା ବି ଭିଡ଼ିଓ ବି ଛାଡ଼ୁନଥିଲି। ଆଉ କିଛି କ୍ଲିପ୍ ଥିଲା, ମାନେ ସେଠାରେ ମୁଁ କରିଥିଲି, ସେ ଯେଉଁ ପୁରୀ ଇଏ ବ୍ଲଗ୍ ଦେଖିଥିବେ, ମୁଁ ଯେଉଁଟା ଛାଡ଼ିଛି, ମୁଁ ସେଥିରେ ସବୁ ଭିଡ଼ିଓ ଛାଡ଼ି ଦେଇଥାନ୍ତି, କାରଣ ସେଠାରେ ପୁରା ଲଙ୍ଗ୍ ହେଇଗଲା ଭିଡ଼ିଓ, ଆଉ ସେଥିପାଇଁ ପୁରା ଭିଡ଼ିଓ ଛାଡ଼ି ପାଇଲିନି। ସେଥିପାଇଁ ମୁଁ ଆଉ ଗୋଟେ ମାନେ ଏଥିରେ କିଛି କ୍ଲିପ୍ ପକେଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି କ'ଣ। ଆଇଲା ବେଳେ ଏମିତି ବନ୍ୟା ପାଣି ପୁରା ମାଡ଼ି ଆଇଲା, ଗଛ ଡାଳ ଭାଙ୍ଗିକି ପଡ଼ିଲା। ପୁଣି ଏତେ ଜୋରରେ ପୁରା ରାସ୍ତା ପୁରା ବ୍ଲକ୍ ହେଇଯାଇଛି ପୁରା। ଏପଟେ ଆଉ ମାନେ ଛାଡ଼ୁନାହାନ୍ତି, ପୋଲିସ ମାନେ ଠିଆ ହେଇଥିଲେ କି ଏପଟକୁ ଆଉ ମାନେ ଯାଇ ହେବନି। ପୁରା ଅଣ୍ଟାରେ ଛାତିଏ ଛାତିଏ ପାଣି ହେଇଗଲାଣି ସେ ରାସ୍ତା ପୁରା। ନିମାପଡ଼ା ପଛକୁ କି ଆଗକୁ କ'ଣ ହେବ, ତଥାପି 10-20 କିଲୋମିଟର ଏପଟ ସେପଟ କ'ଣ ହେବ କି କେତେ ହେବ ମୁଁ ଜାଣିନି ଠିକ୍ସେ। କିନ୍ତୁ ଆସିଥିଲୁ, ପୁଣି ରିଟର୍ଣ୍ଣ ଫେରିକି ଗଲୁ, ପୁଣି ଆଉ ଗୋଟେ ବାଟେ ଆସିଲୁ। ଆଉ ପୁରା ଏମିତି ଆମେ ସେଦିନ ପୁରା ହଇରାଣ ହେଇଗଲୁ। ପୁଣି ଆଇଲା ବେଳେ ଏତେ ଜୋରେ ବର୍ଷା, ଆପଣ ଦେଖିଲେ ବି ଜାଣିପାରିବେ। ମୁଁ ଭିଡ଼ିଓ ବି କରିଛି, କିଛି କ୍ଲିପ୍ କରିଛି, ଆପଣଙ୍କୁ ବି ଦେବି, ଦେଖିବେ, ଜାଣିପାରିବେ କେମିତି କ'ଣ ହେଲା କ'ଣ ନାହିଁ ବି। ଭିଡ଼ିଓ ହେଉଥିଲା ନା କ'ଣ, ଡାଳ ପଡ଼ିଲା ଗାଡ଼ି ଉପରେ କି କ'ଣ, ଆଉ କେମିତି କ'ଣ ହେଲା। ଫାୟାର ଗାଡ଼ି ବି ଏଠି ଥିଲା। ତାପରେ ସବୁ ଏମିତି ବହୁତ ଦେଖିବେ, ଆପଣ ଜାଣିପାରିବେ କେମିତି କ'ଣ ଥିଲା ସିଚୁଏସନ୍। କେମିତି ଆମେ ଭାବିଲୁ, କେମିତି ଭଗବାନଙ୍କୁ ଡାକି ଡାକି ଖେଲି କେମିତି ଆସି ଘରେ ପହଞ୍ଚିବୁ ଭାବିଲୁ। ପୁଣି ଅଧା ରାସ୍ତାରେ ଭଗବାନଙ୍କ ଦୟାରୁ ବର୍ଷା ବି ଛାଡ଼ିଗଲା। ତାପରେ ସେଠୁ ପୁଣି ଧଉଳି ଆମେ ଆସିଥିଲେ। ଝିଅ କହିଲା କି, ମାନେ ଯାଆଙ୍କ ଝିଅ କହିଲେ କି ଆଉ ଟିକେ ଧଉଳି ଯିବା, ଟିକେ ବୁଲିକି ପଳେଇ ଆସିବା। ସେଠୁ ଧଉଳି ଗଲୁ ଯେ ଧଉଳିରେ ଉପରେ କ'ଣ କାମ ଚାଲିଥିଲା, ଆପଣ ଦେଖିବେ, ଉପରେ କ'ଣ କାମ ଚାଲିଥିଲା, ଯାଇ ବି ହେଲାନି ଉପରକୁ, ଖାଲି ତଳେ ତଳେ ସେମିତି ବୁଲିକି ଆସିଲୁ। ବହୁତ ଖୁସି ଲାଗିଲା। ସେ ଆଉ 2 3 ଦିନ ରହିଥାନ୍ତେ, କିନ୍ତୁ ଏମିତି ସିଚୁଏସନ୍ରେ ସେମାନେ ଟିକେ ପଳେଇଲେ। ଆଉ ଦେଖାଯାଉ ନେକ୍ସଟ ଟାଇମ୍ କ'ଣ ହେଉଛି। ଆସନ୍ତୁ, ଆସିଲେ ପୁଣି ଏନ୍ଜୟ କରାହେବ। ଆଉ ମୋ ପୁଅ ତ ଏତେ ଖୁସି ଥିଲା ତା ଦିଦିକି ଦେଖିକି, କାରଣ ଯୋଡ଼ି ଦୁଇ ଜଣଯାକ ବହୁତ ହୁଅନ୍ତି, ବହୁତ ଯେତେ ମାଡ଼ଗୋଳ ସେତେ ସାଙ୍ଗ। ଟିକେ 5 ମିନିଟ୍ ଛାଡ଼ି ଦେଇଗଲେ ଦୁଇ ଜଣଯାକ ମାଡ଼ଗୋଳ, ଏତେ ସାଙ୍ଗ ପୁଣି ହୁଅନ୍ତି, ହିସାବ ନାହିଁ। ଆଉ ଏମିତି ଦେଖନ୍ତୁ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆପଣ ଏମିତି ମୋତେ ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ ପାଆନ୍ତୁ। ଆଉ ମୁଁ ଆଶା କରୁଛି ବି ଆପଣ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ଦେଖିବେ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଏମିତି ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଲଙ୍କା ଗୁଣ୍ଡ ଏବେ କରୁଛି, ଏଇ କୋବି ଭଜା ହେବ। ମନ ତ ମେନ୍ ଭଲ ଲାଗୁନି। ଆଉ ଏଠି ଭାତ ପାଣି ବସିଛି, ଭାତ ହେବ। ଆଉ ଏଠି ପୁଣି ଶାଗ ହେଇ ରଖା ହେଇଛି, ଶାଗ ବି ହେବ। ସଜନା ଶାଗ ଇଏ ପଡ଼ିକି ହେବ, କଖାରୁ। ଡାଲମା ହେଇଯାଇଛି, ଡାଲମା ହେଇଯାଇଛି। ଆଉ ଏହା ହେବ, ଖିଆଯିବ। ଭଲ ଲାଗୁନି ମନ ମେନ୍, ପଳେଇଲେ ଦେଇ ନନା ହେରିକା ପଳେଇଲାଠୁ ଭଲ ଲାଗୁନି ମନଟା। ଆଉ ଏମିତି ଆଉ କୋବି ଆଳୁ ଭଜା ହେଇଗଲାଣି। ଏପଟେ ଭାତ ବି ବସେଇ ଦେଇଛି, ଭାତ ବସିଛି। ଏଇ ଯେଉଁ ଭାତ ଆଉ ଆପଣମାନଙ୍କୁ ଦେଖାଉଛି, ଭାତ, ଶାଗ ଭଜା ଆଉ ଡାଲମା, ଆଉ ଇଏ ହେଉଛି କୋବି ଆଳୁ ଭଜା। ପାମ୍ପଡ଼ ବି ଛାଣିନି, ଟିକେ ପରେ ପାମ୍ପଡ଼ଟା ଛାଣିବି ଖାଇବା ଅଧାରେ। ଆଜି ଲଞ୍ଚରେ ଏହା ରେଡ଼ି। ଏବେ ଦେଖୁଥିବେ ଟିକେ ମାର୍କେଟ ବାହାରିଛି ଯିବା ପାଇଁ। ଆସିକି ଟାଇମ୍ ହେଇଗଲାଣି କେତେଟା?
6:35 ହେଲାଣି, ଦେଖିପାରୁଥିବେ। ସବୁ ଜିନିଷ ଘରେ କପଡ଼ା ଫପଡ଼ା ସବୁ ଶୁଖେଇଛି, କାରଣ ଜାଣୁଥିବେ ତ କେତେ ଜୋରେ ବର୍ଷା ହେଉଛି। ଟୋଟାଲ୍ ମାନେ ଆଉ 3-4 ଦିନ ହେଲା ଲଗାତାର ବର୍ଷା ହେଉଛି, ଆପଣମାନେ ଜାଣିଥିବେ। ଆଉ ଶୁଖେଇବୁ କେଉଁଠି? ମୁଁ କହିଲି ସବୁ ଘରେ ସବୁ କପଡ଼ା ଫ୍ୟାନ୍ରେ ସବୁ ଶୁଖୁଛି। ଆଉ କ'ଣ କରିବା ଏମିତି। ଆଉ ଆସେ ମାର୍କେଟରୁ ଆସିଲେ କଥାବାର୍ତ୍ତା। ତ ଭେଜ୍ ଖିଆଯିବ, ନନଭେଜ୍ ଖିଆଯିବ, ନହେଲେ ଏଇଠି ଭେଜ୍ ହିଁ ପୁରା ପିଓର ଭେଜ୍ ଖାଇକି କିଛି ଯିବୁ ଆଉ।
58 payment.
ଟିକେ ହଁ। ଟାଇମ୍ ଆସିକି 8:20। ଦେଖନ୍ତୁ ଚଗଲା ଥିଲା ବୋଲି ଆମେ ଯାଇଥିଲୁ, ନହେଲେ ତ ଯାଇପାରିନଥାନ୍ତୁ।
ଚୁଟି ପୁରା ଓଦା।
ବେଳେ ମୁଖ କ'ଣ ମିକ୍ସଚର ଆଉ ଇଏ କ'ଣ ଲଡ଼ୁ, ଇଏ କ'ଣ ପପ୍ସ, ଏଇଟା ପପ୍ସ, ଏତିକି ଆଣିକି ଆସିଲୁ। ତ ଜାଣିଥିବେ ପୁରା ବର୍ଷା ଫର୍ଷା ପ୍ରବଳ ହେଉଛି। ଆଉ ଏମିତି ଭଲ ରାସ୍ତାରେ କେତେ ପାଣି ଦେଖନ୍ତୁ, ବନ୍ୟାରେ କି ପାଣି।
ଆଉ ଦେଖିଲୁ କେତେ ପାଣି।
ଏମିତି ଲୋକ ଆଣୁଛନ୍ତି, ଗାଡ଼ି ମାନେ ଠିଆ ହେଇକି ଧରିକି ଆସୁଛନ୍ତି, କି ପାଣି।
ଲୋକ ଅଟକଉଥିଲେ।
ଦେଖିଲେ କେତେ ପାଣି।
ପାଣି ଆଗରେ ପୁରା ରାସ୍ତା ଫୁଲ।
ପଦାକୁ ଯାଇ କରୁନୁ ପଦା। ରହ ବାପା, ମାଡ଼ିକି ନେଇଯିବା, ମାଡ଼ିକି ନେଇଯିବା।
ଏ
ସେପଟେ ଦେଖ କେତେ ପାଣି, ଗୋଟେ ଘର ବୁଲି ଯାଇଛି। ଡାକୁଥିଲି ତ ଶୁଣୁନୁ।
ଇଏ ସତରେ ପୁରୀଟା ବୁଡ଼ିଯିବ ବର୍ଷା ନା ଏ ମାଳିକା କହିଥିଲା, ସତ କହିଥିଲା। ଇଏ ଅଳ୍ପ ପାଣିରେ ଏତିକି ହଉଛି, ଆଗକୁ ହବନି ମାନେ ଅଛି।
ହୁଁ।
ଆଁ ଆରେ କି ବର୍ଷାରେ ବର୍ଷା।
ଗାଡି ମୁଁ ବା କହୁଥିଲି ଏ ପଡିବ।
କ'ଣ ଯାଇହବନି ଏପଟେ?
ନା।
ବବୁଲଟା ଗଲା, ସେ ଲୋକଟା ଗଲା, ଯାଅ ଯାଅ।
କ'ଣ ଯାଇହବନି କ'ଣ ପାଇଁ?
ଜଣେ ହାତ ପଡିଲା। ବାସ୍ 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 ବାସ୍।
ମାଡ଼ିକି ପଳେଇଲେ।
ଅଟକିକି ପଚାରିଥିଲେ ହେଇଥାନ୍ତା।
ମୁଁ କହିଲି ବୋଧେ ସେ କହିଲା ବୋଧେ ସେ ସାଇଟ୍ ମାରୁଥିଲା ବୋଧେ, ଆମେ ତାକୁ ଛାଡ଼ିକି ପଳେଇ ଆଇଲୁ।
କ'ଣ ଏଇ ଯୋଉ ଫାୟାର ବାଲା କ'ଣ କରୁଛନ୍ତି?
ସେ କଣ କରିବେ?
ରହିବେ ନା ଲୋକ କାହାର ସୁବିଧା ଅସୁବିଧା ପାଇଁ ରହିଲେ ବା, ସୁବିଧା ଅସୁବିଧା ଭଲ ମନ୍ଦ ପାଇଁ ରହିଲେ।
ଏ ତାଙ୍କ ଗାଁ ଲୋକ।
ଏଇ ଫାୟାର ଗାଡି ବା, ଏଇ ବୋଟ ରହିଲା, ଲୋକଙ୍କୁ ବିଦା କରିବେ।
ଏ ଫାୟାର
ବାପ, ଏତେ ଜୋରେ ପାଣି ଚାଲିଛି ଦେଖିଲୁ।
ମତେ କିଏ ମୁଁ
ଦେଖ,
ଓ ମା,
ସେ ପୋଲଟା ବୋଲି ବେଶୀ ମୁଁ ବବୁଲୁ ମତେ ଗୋଟେ କିଏ କହିଥିଲା, ମାନେ ବବୁଲୁ ବୁଝୁ, ମୁଁ କହିଲି କିଏ କହିଲା
କୋଉଠୁ ବୁଲିବାକୁ ପାଇଲା?
ହଁ, ଦେଖା ହଉନି ଗାଡ଼ି ଚଲେଇବା ପାଇଁ, କେତେ ଜୋରେ ବର୍ଷା,
ବାଟ ସବୁଆଡେ ବ୍ଲକ୍ ହେଇଗଲାଣି।
କଷ୍ଟକର। ବାଟ ବି ସବୁଆଡ଼େ ବ୍ଲକ୍ ହେଇଗଲାଣି ପାଣି ଯୋଗୁଁ।
କମିଯାରେ ବର୍ଷାଟା ଟିକେ।
ହ୍ୟାଲୋ।
ପବନଟା ଯୋଉ
ହ୍ୟାଲୋ।
ପବନ ବି ଜୋରେ, ବର୍ଷା ଜୋରେ।
ଏଇ ଆମେ ପୁରୀ ଆସିଛୁ। ପୁରୀ କାଲି ଆସିକି ଥିଲୁ ଭୁବନେଶ୍ୱରରେ। ଆଜି ସୋମବାରିକା ସକାଳୁ ଆସିଥିଲୁ ମନ୍ଦିର। ବର୍ଷା ଯେ ଏତେ, ରାସ୍ତା ସବୁ ବ୍ଲକ୍ ହେଇଯାଇଛି ପାଣିରେ। ବାପ, ଡାଳ ଭାଙ୍ଗିକି ପଡୁଛି।
ଏ ମାଲୋ, ଭାଙ୍ଗିକି ପଇଲାଣି, ଢାଳ ଭାଙ୍ଗିଗଲା,
ହ୍ୟାଲୋ। ହଁ, ପୁରୀରୁ ଫେରୁଛୁ।
ଡାଳ ଭାଙ୍ଗିକି ପଇଲା।
ଦେଖିଲା ବେଳକୁ ଡାଳ ଭାଙ୍ଗିକି ପଡିଲାଣି।
ଡାଳ ଭାଙ୍ଗିକି ପଇଲା।
ସେପଟେ ଗୋଟେ ରାସ୍ତା ପୁରା ବ୍ଲକ୍ ହେଇଗଲା। ଆମେ ପୁଣି ଫେରିକି ପୁଣି ଏପଟେ ଗଲା ବେଳକୁ ଅନ୍ଧାର ପୁରା ହେଇଛି।
କାର ଇଆଡକୁ କାର ରଖିଦବା।
ଆଁ
ଏଇଟା ରଖିଦବା, କ'ଣ କରିବା?
ଶୁଖିଲା ପାଗ କରିଥିଲା, ଆମେ କଣ ଜାଣିଥିଲୁ କେମିତି ହବ ବୋଲି।
ଏ ଝିଅ ପୁଅ ଦିଟା ପୁରା ତିନ୍ତି ଯାଇଛନ୍ତି।
ଆଁ କୁଲିଆ, ସୋମା, ବବୁଲୁ, ସାନି, ମୁଁ, ତୋ ମାମା ଆଉ ଆମ ପାଗଳୁ ଏଠି।
ଆସିକି ଧଉଳିରେ ଏବେ ପହଞ୍ଚି ଯାଇଛୁ। ଟାଇମ୍ ଆସିକି 5ଟା 5:30 ହେଲାଣି। ସାର୍ ଆସୁଛନ୍ତି, ଆମେ ଆସିଯାଇଛୁ।
ଯାଇ ହେବନି, ମନା, କାମ ଚାଲିଛି, ଦେଖିପାରୁଥିବେ କାମ ହେଉଛି, ଯାଇ ହେବନି, ଖାଲି ଏମିତି ତଳେ ବୁଲିକି ଯିବା ପାଇଁ ପଡ଼ିବ। ଯାଉଛନ୍ତି। ତମେ ସେପଟକୁ କୁଆଡ଼େ ଯାଇଥିଲ? ଦୋଲ ତ ବନ୍ଦ ଆଜି ଆଉ, ମାନେ ଉପରକୁ ତ ଯାଇପାରିବନି।
ନା ବା, ଆଜି ମେନ୍ ଜିନିଷଟା ଦେଖିଲା ଭିତରେ କାଢିନି ନା।
ଭିତର
ସେଇଟା ଭଲ ଲାଗେ କାଳେ ଦେଖିବାକୁ।
ଦଉଛନ୍ତି ତମକୁ ବଢିଆ ବନ୍ୟା ବଢିଆ ଲାଗୁନି?
ହୁଁ, ବଢିଆ ଲାଗୁଛି, ନୂଆ ନା ଦେଖିଲୁ।
ଆଉ ସିଏ ତ ଗୋଟେ ତା ବାପା ସାଙ୍ଗରେ ବୁଲୁଛି ଆଉ। କରିକି।
ନା, ମୁଁ ଖାଇବିନି ଜମା।
ଖାଲି ଫଟୋ ଉଠିବ।
ଆଜି ବଢିଆ ଖାଇବା
ଆଉ କୋବି ଆଳୁ ଭଜା, ଆଉ ଇଏ ହେଉଛି ପନିର ଭଜା, ଆଉ ଇଏ ହେଉଛି ସୋଲେ ଆଉ ଡାଲମା।
ଆପଣଙ୍କୁ ଦେଖେଇ ପାରିଲିନି ଆଜି ପାମ୍ପଡ଼ ହେଇଥିଲା, ବଢିଆ ଲାଗୁଥିଲା ଗାଁରେ।